ଯୋଉ ନାଟକରେ କେମିତି କଣ ଭାଗ ନେବା ପାଇଁ କେମିତି ମନରୁ ଆସିଲା, କାହାର ପ୍ରେରଣାରେ ଯାତ୍ରା ପ୍ରତି ଇଣ୍ଟରେଷ୍ଟ ହେଇକିରି ଅଭିନୟ ଜଗତରେ ପାଦ ଦେଲେ?
କଣ ପାଇଁ ମତେ ସ୍କୋପ ଦେଲେ, ଚାନ୍ସ ଦେଲେ? ରିହର୍ସାଲ ପୂର୍ବରୁ ମୁଁ ଯିବି ଆମର ୟୁପି ସ୍କୁଲ, ଝାଟୁଆ ପହଁରା କରିବି, ପାଲ ତ ସେତେବେଳୁ ଚଟାଣ ମାଟି ଥିଲା। ତ ଝାଟୁଆ ପହଁରା କରିବି।
ଭୂମିକାରେ ଅଭିନୟ କରୁଛନ୍ତି। ଏ ଯେ ଯୁବ କମେଡି ହିସାବରେ ଆପଣ କାହାକୁ ଚୁଜ୍ କରିବେ, କାହାକୁ, କାହା ସହିତ ଭଲ କମ୍ଫର୍ଟେବଲ ଲାଗେ?
ସେ କଥା ମୁଁ ପ୍ରଥମେ ବାଛି ଚୁଜ୍ କରିବି ଆପଣଙ୍କୁ।
ଯୁବ କମେଡି ହିସାବରେ ମତେ କାହିଁକି ଚଏସ୍ କଲେ? କଣ ମାନେ ଆପଣ ମୋ ପାଖରେ କଣ ଏମିତି ଟ୍ୟାଲେଣ୍ଟ? ହ୍ୟାଲୋ, ହାଏ, ନମସ୍କାର। ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ୟଙ୍ଗ ଜେନେରେସନର ଗୋଟେ କମେଡି କିଙ୍ଗ ଭାବେ ପରିଚିତ ନୀଳକଣ୍ଠେଶ୍ୱର ଯୁବକଳା ମନ୍ଦିରର ଗୋଟେ କଳାକାର ଆମ ସହିତ ଆଜି ଅଛନ୍ତି। ତାଙ୍କର କମେଡି ଆପଣମାନେ ବହୁତ କିଛି ଦେଖିଥିବେ। ଚାଲନ୍ତୁ ତାଙ୍କ ବିଷୟରେ କିଛି ଆଲୋଚନା କରିବା ଆଉ ଜାଣିବା କେମିତି ଅତି କମ୍ ବୟସରେ ଏ ଆମର ରଙ୍ଗମଞ୍ଚରେ ପାଦ ଦେଇ ଲୋକଙ୍କର ହୃଦୟରେ ଜାଗା ଟିକେ ବନେଇ ପାରିଛନ୍ତି। ତ ତାଙ୍କୁ ଆମେ ଚ୍ୟାନେଲକୁ ସ୍ୱାଗତ କରିବା। ତ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ପ୍ରଥମେ କୁହନ୍ତୁ, ଏଇ ଯୋଉ ଯାତ୍ରା ବୋଲି ଗୋଟେ ଜିନିଷ ଯେମିତି ଆମେ କହିବା, ଦେଖନ୍ତୁ, ଆମେ ବର୍ଷକୁ ଥରେ ଗୋଟେ ନାଟକ କରୁଛେ। ଏ ଯୋଉ ବର୍ଷକୁ ଥରେ ଗୋଟେ ନାଟକ କରୁଛେ, ଯୋଉ ନାଟକରେ କେମିତି କଣ ଭାଗ ନେବା ପାଇଁ କେମିତି ମନରୁ ଆସିଲା, କାହାର ପ୍ରେରଣାରେ ଯାତ୍ରା ପ୍ରତି ଇଣ୍ଟରେଷ୍ଟ ହେଇକିରି ଅଭିନୟ ଜଗତରେ ପାଦ ଦେଲେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଯାତ୍ରା ଦୁନିଆରେ ପ୍ରଥମେ ମୋର ଅନୁଭୂତିରୁ ଯେତେବେଳେ ମୁଁ ଏଇଥ କ୍ଲାସ୍ ପଢୁଥିଲୁ, ସେତେବେଳେ ଆମ ଟ୍ୟୁସନରେ ଆମେ ବିଭିନ୍ନ, ଆମର ତ ଗଞ୍ଜାମର ଦଣ୍ଡକାଳୀ ପ୍ରସିଦ୍ଧ, ତ ବୁଲି ବୁଲି ଆମେ ଦଣ୍ଡନାଚ ଦେଖିବାକୁ ଯାଉଥିଲୁ। ମୋର ସାଙ୍ଗ ଜଣେ ତ ତାର ମୋର ଦେଖିଲୁ ଲୋକ ଯେମିତି କଳାକାର ମାନେ ରୋଲ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ତ ସେଗୁଡ଼ା ଦେଖି ଆମକୁ ବହୁତ ଖୁସି ଲାଗିଲା। ଯାହା ତ ସେମାନେ କରୁଛନ୍ତି, ଆମେ ସେମିତି କରିପାରିବା। ଆମ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଆପଣ ଜାଣିଥିବେ, ସେଇଥିରେ ପ୍ରତ୍ୟେକ ବର୍ଷ ଅପେରା ହେଉଛି। ଆମର ଏପଟେ ନୀଳକଣ୍ଠେଶ୍ୱର ଯୁବକଳା ମନ୍ଦିର ରହୁଛି, ସେପଟେ ବ୍ରହ୍ମଦେଇ ରଙ୍ଗମଞ୍ଚ ରହୁଛି। ସେଇଥିରେ ଆମେ ରିହର୍ସାଲ ଦେଖିବାକୁ ଯାଉଥିଲୁ। ରିହର୍ସାଲ ଦେଖିଲୁ, ଦେଖିଲା ପରେ ଲୋକମାନେ ଯେ କେମିତି ଅଭିନୟ କରୁଛନ୍ତି, ତ ଦେଖିବା ଆମର ଇଣ୍ଟରେଷ୍ଟ ହେଲା। ତ ସେଇଥିରେ ଯାଇ ରିହର୍ସାଲ ଆଗରେ କଳାକାର ମାନେ ଆସିନଥିବେ, ଯାଇକି ଆମେ ଫ୍ରଣ୍ଟ ସିଟ୍ ଯାଇ ବସିଥିବୁ, ଆସିଲେ ରିହର୍ସାଲ ଦେଖିବୁ, ମଜା ସେତେବେଳେ ମଜା।
ହେଲା ନୂଆ ଟାଇମ୍।
ନୂଆ ଟାଇମ୍ ହେଲେ ଦେଖିଲା ଆସି ସେଦିନ କ'ଣ ହେଇଛି ନା, ସେଇଠି ଗୋଟେ କଳାକାର ଆସିନଥିଲେ ଯିଏ ଅଭିନୟ କରୁଥିଲେ। ସେତେବେଳେ ନାଟକ ଥିଲା ସୁନା ମଥାମଣି ପାଟ ଓଢ଼ଣୀ।
ସେ ଯୋଉ ଆପଣ ଯୋଉ ଯାଇଥିଲେ ଦେଖିବା ପାଇଁ, ଏଇ ଯୋଉ ନୀଳକଣ୍ଠେଶ୍ୱର ରଙ୍ଗମଞ୍ଚରେ 2008 ମସିହାରେ।
2008।
ସେ ଯୋଉ ସୁନା ମଥାମଣି ପାଟ ଓଢ଼ଣୀରେ କେତେଟା ସିନ୍ ଥିଲା ଆପଣଙ୍କର?
ଦିଟା ସିନ୍ ଥିଲା।
କେବଳ ଦିଟା ସିନ୍?
ଦିଟା ସିନ୍। ତ ମୋର ତ ସେମିତି କିଛି ଡାଇଲଗ ସେ ବହିରେ କି ଚରିତ୍ର ସେମିତି କିଛି ନାହିଁ। ତ ମୁଁ କଣ ପାଇଁ ମତେ ସ୍କୋପ ଦେଲେ, ଚାନ୍ସ ଦେଲେ? ରିହର୍ସାଲ ପୂର୍ବରୁ ମୁଁ ଯିବି ଆମର ୟୁପି ସ୍କୁଲ, ଝାଟୁଆ ପହଁରା କରିବି, ପାଲ ତ ସେତେବେଳୁ ଚଟାଣ ମାଟି ଥିଲା। ତ ଝାଟୁଆ ପହଁରା କରିବି, ତାପରେ ପାଲ ଫାଲ ପକେଇବି, ସବୁ କଳାକାର ମାନଙ୍କୁ ବୁଲି ବୁଲି ଡାକିବି।
ମାନେ କଳା ପ୍ରତି କୋଉଠି ନା କୋଉଠି ଏତେ ଇଣ୍ଟରେଷ୍ଟ ଯେ ନିଜେ ଆଗୁଆ ଯାଇକି ସେ ଜାଗାଟାକୁ ସଫା କରିକି ପ୍ରତ୍ୟେକ ପିଲାମାନଙ୍କୁ ମାନେ ଡାକିକି ଆକ୍ଟିଭ କରେଇବା, ଇଏ ଗୋଟେ କଳାକାରର ଗୋଟେ ପରିଚୟ। ଆଜି ସେଇ ଜାଗାରୁ ଗୋଟେ ସୁନାମଧନ୍ୟ କଳାକାର ହେଇପାରିଛନ୍ତି। ସାରା ଗଞ୍ଜାମରେ କୋଉଠି ନା କୋଉଠି ତାଙ୍କର କଳାର ଛାପ ଛାଡି ଯାଇଛନ୍ତି। ସେ ଯେମିତି
ଆଜି ଏ ଷ୍ଟେଜରେ କାହାକୁ ଫଲୋ କରି ଆସିଛି ବୋଲେ ସେ ମୋ ବଡ ଭାଇ ସୀମାଞ୍ଚଳ ବେହେରା।
ବେହେରା, ତାଙ୍କର ମାନେ ଜରିଆରେ ଆପଣ
ଜରିଆ ମୁଁ ତାକୁ ଫଲୋ କରି କରି ଆଜି ଏ ଯୋଉ 20 କି 22ଟା କି 25ଟା ଅପେରା ମୁଁ ପ୍ଲେ କରିଛି, ତ ତାକୁ ଫଲୋ କରି କରି ଆସିଛି। ତ ଆଜ୍ଞା।
ମାନେ ତାଙ୍କୁ ଆଇଡଲ ବୋଲି ମାନନ୍ତି?
ହେଲେ ସେଦିନ ସେ ଆସିନାହାନ୍ତି। ଆମର ଯିଏ ସାର୍ ଥିଲେ, ଯିଏ ଗୁରୁ ରମେଶ ଚନ୍ଦ୍ର ମହାରଣା, କହିଲେ କିଏ ଆସିନାହାନ୍ତି, କିଏ ପଶୁପକ୍ଷ? ତ ମତେ ଜଣେ ତା ଜଣେ ଲୋକ କହିଲେ କି ଏ ସେ ଆସିନି, ଏଇଠି ଏ ପିଲାଟା କରିବ, ତୁ ଛିଡ଼ା ହେଲି କହିଲେ। ତ ମୁଁ ତ ନାଟକ ବିଷୟରେ ସେମିତି କିଛି ଜାଣିନି। ଛିଡ଼ା ହେଲା, ଛିଡ଼ା ହେଇପାରିଲି। ଛିଡ଼ା ହେଲା ବାଦେ ମୋ ଗୋଡ଼ ହାତ ଏମିତି ଭାଇବ୍ରେସନ ଥରିଲା।
ଥରିଲା, ମାନେ ଭାଇବ୍ରେସନ।
ତ ମତେ ଛିଡ଼ା କରିଦେଲେ, ମୁଁ କେମିତି କଣ କରିବି? ବହୁତ ଏକ୍ସାଇଟେଡ ୱିଥ୍ ନର୍ଭସ।
ନର୍ଭସ।
ସମସ୍ତେ ତ ଯିଏ ଆମର ଗୁରୁ ଆମ ଗଞ୍ଜାମ ଜିଲ୍ଲାର ନାଟ ସଂସଦର ସଭାପତି ରମେଶ ଚନ୍ଦ୍ର ମହାରଣା।
ମହାରଣା।
ତ ଏତେ ବଡ଼ ଡାଇରେକ୍ଟର ଅଛନ୍ତି, ତ ମୋତେ ସଡନଲି ଡାକିଲେ, ଆସ ତମେ ପଶୁ ପକ୍ଷ। ତ ମୁଁ କିଛି ଜାଣିନି, ତଥାପି ଏକ୍ସାଇଟେଡ ଆଉ ଡର ମଧ୍ୟ, ନର୍ଭସ ମଧ୍ୟ ଲାଗୁଥାଏ। ତଥାପି ସେଠି ପାରି ହେଇଗଲା ପରେ ସାର୍ କହିଲେ, ନାଇଁ, ଏ ପିଲାଟା କରିପାରିବ। ତ ତା ପର ବର୍ଷ ଆମର ଗୋଟେ ବହିଟି ହେଲା ମଙ୍ଗଳସୂତ୍ର।
ତ ତାପରେ ପରେ ଆପଣ କେମିତି ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିପାରିଲେ ଗୋଟେ ଏଜ ଏ ଯୁବ କମେଡିଆନ ହିସାବରେ?
ହଁ, ଭଲ କଥା। ସେ ଯୋଉ ମୁଁ ଯୋଉ ରିହର୍ସାଲରେ ଯାଇଥିଲି, ସଡନଲି ଯୋଉ ପହଞ୍ଚିଥିଲି, ତା ପର ବର୍ଷ ଆମର ନାଟକ ହେଲା ମଙ୍ଗଳସୂତ୍ର। ଆମର ଯିଏ ମ୍ୟାନେଜମେଣ୍ଟ କରିଥିଲେ, ଅର୍ଗାନାଇଜର ଯିଏ ଥିଲେ ଆମର ସୀମାଞ୍ଚଳ ବେହେରା।
ବେହେରା।
ତ ସେ ଅର୍ଗାନାଇଜର କରିଥିଲେ, ତ ଦୁନିଆ ଟେନସନ ଥିଲା, ତ ଡାଇଲଗ ତାଙ୍କର ବାଇଟ୍ ହେଇପାରୁନଥିଲା, ଘୋଷି ପାରୁନଥିଲେ। ସାର୍ ଆମର କ'ଣ କହିଲେ, ରମେଶ ମହାରଣା କହିଲେ କି ହଉ ଠିକ ଅଛି, ତମେ ତ ପୂର୍ବ ବହିରେ କରୁଥିଲ, ତ ଡାଇଲଗ ସେମିତି କିଛି ତମ ସବୁ ଗୁଡାକ ତ ମ୍ୟାନେଜମେଣ୍ଟ କରିବା ସତ୍ତ୍ୱେ ତମ ଡାଇଲଗ ମନେ ପଡୁନି। ପୂର୍ବ ବର୍ଷ ଯୋଉ ପିଲାଟା କରୁଥିଲା, ତମର ଯୋଉ ଡାଇଲଗ ପପ୍ସ ପକେଇଥିଲା, ସେ ପିଲାଟାକୁ ଡାକ, ସିଏ ତମ ରୋଲଟା କରିବ। କହିଲେ, ମତେ ଡକାଗଲା।
ଯେତେବେଳେ ପ୍ରଥମ କରି ଡକା ହେଲା, ସେତେ କେତେ ଖୁସି?
ଖୁସି ମାନେ ହୁଏତ ଆମେ ପେଶାଦାର କଳାକାର ନୁହଁ, ସୌକିନ କଳାକାର, ତ ସେମିତି କିଛି ଆମେ ପପୁଲାରିଟି ନୁହଁ। ତଥାପି ତ ମତେ ଡକରା ପଡ଼ିଲା ନା, ସାର୍ ଡାକୁଛନ୍ତି ଆସ। ଏତେ ଖୁସି, ଏତେ ଖୁସି ଯେ ମୁଁ ମାନେ ମୁଁ ଇମାଜିନ କରିପାରିଲି ଯେ ଦୁନିଆରେ ସବୁ ଖୁସି ମୁଁ ପାଇଯାଇଛି।
ମାନେ ଯେତେବେଳେ ମଙ୍ଗଳସୂତ୍ରରୁ ଆପଣଙ୍କର ବାସ୍ତବ କ୍ୟାରିୟର ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ କେତେ ଖଣ୍ଡେ ବହିରେ ପାଠ କରିଥିଲେ?
ମଙ୍ଗଳସୂତ୍ରଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 22, 24, 24 ଏମିତି ବହି ହବ।
24 ବହି ଭିତରେ କୋଉ ନାଟକ ଆପଣଙ୍କୁ ସତରେ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚେଇଛି, ଯୋଉଟା କି ଆପଣଙ୍କୁ ଗୋଟେ ସିଙ୍ଗୁପୁରରେ ଯେ ଜାଣିଲେ ଯେ କମେଡି ଭଲ କରିପାରୁଛି, କୋଉ ନାଟକ ଆପଣଙ୍କୁ ଭଲ ସଫଳତା ଦେଇଛି?
ମୋର ସେ ଫାଷ୍ଟ ନାଟକରୁ।
ଫାଷ୍ଟ ନାଟକ।
ଫାଷ୍ଟ ମଙ୍ଗଳସୂତ୍ରଠୁ ସେଇଠି ଗୋଟେ ଡାଇଲଗ ଗୋଟେ ଥିଲା, ମାନିଆଟେ ଥିଲା।
ମଙ୍ଗଳସୂତ୍ର।
ସାର୍ କହିଥିଲେ କି ତମେ ଗୋଟେ ଡାଇଲଗ ଗୋଟେ କେମିତି ମାନିଆ ଦିଆହଉଛି, ସେଇଟା ତମ ରିହର୍ସାଲରେ କର, ଷ୍ଟେଜ ବେଳୁ ଆମେ ମ୍ୟୁଜିକରେ ସେ ମାନିଆଟା ଦବା।
ଅଲଗା କିଛି ଦବା।
ଅଲଗା କିଛି ଦବା, ସେଇଟା ମ୍ୟୁଜିକରେ ଦବା। କିନ୍ତୁ ସେ ଯୋଉ ମାନିଆଟା ଦେଇଥିଲେ, ସେ ମାନିଆରେ ମୁଁ ହିଁ ପପୁଲାରିଟି ଥିଲି। ସବୁ ଲୋକ ସେ ଫାଷ୍ଟ ଅପେରାରେ ମତେ ସମସ୍ତେ ପସନ୍ଦ କରିଥିଲେ ଆଉ ନିଜକୁ ମଧ୍ୟ ମତେ ସାଟିସ୍ଫାଇ ଥିଲା ଯେ।
ଆଚ୍ଛା, ସେ ଯୋଉ ମାନିଆ କଥା ଯେମିତି କହିଲେ, ଏବେ କିଛି ମନେ ପଡୁଛି ତାର?
ହଁ, ଠିକ ମନେ ପଡୁଛି ମୋର।
ତ ଆମ ଦର୍ଶକ ମାନଙ୍କୁ ସେଇ ମାନିଆଟା ପୁଣି ଶୁଣେଇବେ କି?
ହଁ, ତ ରିହର୍ସାଲରେ ସାର୍ ଗୋଟେ ମାନିଆଟେ ଦେଇଥିଲେ, କହିଥିଲେ, ସେଟା ଥିଲା ମୋର ଏ ହେ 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 ଢଉଁ ଢଉଁ ଟଳ ଉଟଳ ଉଟଳ ଢଉଁ ଢଉଁ ଟଳ ଟଳ ଉଟଳ। ତ ଏ ମାନିଆଟା ଥିଲା। ତ ଲୋକମାନେ ସମସ୍ତେ ଜାଣେ ନାଇଁ କମେଡି ଟାଉଟର କମେଡି ଆସିଲା। ତ ଏଇ ଯୋଉ ଡାଇଲଗ ମୁଁ ଯୋଉ ଏଣ୍ଟ୍ରି କଲା ପରେ ଯୋଉ ଡାଇଲଗ ମାନିଆଟା ଦଉଥିଲି, ତ ଲୋକମାନେ ମୁଁ ଦେଖିଛି, ତଥାପି କହିଲା ପରେ ମୁଁ ଅଡିଏନ୍ସ ଦେଖୁଥିଲି, ସେ ଯୋଉଠି ବସିଥିଲେ ସମସ୍ତେ ଉଠି ପଡିବେ।
ଆସିଲା। ହଁ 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 ଆସିଲା।
ଯାଉ ଯାଉ କମେଡି ସିନ୍ ଆସିଲା। ଆସିଲା ପରେ ତାପରେ ମୋ ମାନିଆରେ ଯାହା ଥିବେ ଆସିକି କହିବି। ଆଉ ସେ ଯୋଉ ନାଟକଟା ମତେ ସଫଳ, ମାନେ ଲୋକମାନଙ୍କୁ ଏତେ ଖୁସି କରିଛି, ଲୋକ ଅଡିଏନ୍ସ ଏତେ ପସନ୍ଦ କରିଛନ୍ତି, ତାପରଠୁ ମୋର ଜର୍ଣ୍ଣି ଚାଲିଛି ଆଉ।
ଜୟ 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 ମାଗ କାଳୀ ଠାକୁରାଣୀ, ପୋଡ଼ା କପାଳ ତୁମର ହେଲମ ଘରଣୀ।
ଗୋଟେ କଥା ଏଠି କହିବା ଯେ ପ୍ରତ୍ୟେକ ବହିରେ ଆପଣଙ୍କର କହିବା ଶୈଳୀ କିମ୍ବା ଚାଲି ଶୈଳୀ କିମ୍ବା ହେୟାର ଷ୍ଟାଇଲ ଶୈଳୀ, ତ ବିଭିନ୍ନ ପ୍ରକାର କୋଉଠି ନା କୋଉଠି କ୍ରାଇଟେରିଆ ନିଜର ଉପରେ ଚେଞ୍ଜେସ୍ ଆଣୁଛନ୍ତି। ଏଇଟା କଣ ଦର୍ଶକଙ୍କ ଡିମାଣ୍ଡ ନା ଆପଣ ନିଜେ ଏଇଟା ଭାବିଥାନ୍ତି, ନା ବହିରେ ଏମିତି କିଛି ଡିମାଣ୍ଡ କରୁଛି ଯୋଉଥିପାଇଁ କି ଆପଣ ପ୍ରେଜେଣ୍ଟ କରୁଛନ୍ତି ଅଡିଏନ୍ସ?
ନାଇଁ, ମୁଁ ସବୁବେଳେ ଚାହୁଁଛି ଭେରାଇଟି।
ଭେରାଇଟି।
ମୁଁ ଆମର ଯେତେବେଳେ ବହି ପୂଜା ହବ, ତ ମୁଁ ଆଗରୁ ପ୍ରିପାରେସନ ଥାଏ। କଣ ପ୍ରିପାରେସନ ଥାଏ ନା, ମୁଁ ଏ ଯୋଉ ଡାଇଲଗଟା ଆରଥର କରିଥିଲି, ତା ପର ବର୍ଷ କଣ କରିବି।
ଏଇଟା ଆଗରୁ ପ୍ଲାନିଂ କରିଥାନ୍ତି।
ପ୍ଲାନିଂ ଥାଉଛି, ତଥାପି ଅଡିଏନ୍ସ ମତେ କିଛି ଜଣ କହିଥିଲେ, ଆଜ୍ଞା ଏଥର କିଛି ଚେଞ୍ଜ କରନ୍ତୁ। ତ ସେଇଟା ଥିଲା ପରେ ଏଥର କିଛି ଚେଞ୍ଜ ଅଛି, ମୁଁ କହିଲି ହଁ, ସେ ନିହାତି ଅଛି।
ଆଚ୍ଛା, ଆମେ ଗୋଟେ ଦେଖିଥିଲୁ ଭିଡିଓଟେ, ସେଟା ବୋଧେ କୋଉ ନାଟକ ମୋର ଏକ୍ଜାକ୍ଟଲି ମନେ ପଡୁନି, ମୋର କଣ ଚାଲି ବଙ୍କା ଏମିତି କଣ ଗୋଟେ ଥିଲା। ସେଇଥିର ଆପଣଙ୍କର ସେଇ ସଂଳାପ ଟିକେ ମନେ ଅଛି?
ହଁ, ନିହାତି ଭାବେ।
ସେଟା କୋଉ ନାଟକ ଥିଲା?
ସେଇଟା ଥିଲା ଆମର କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ।
ରିସେଣ୍ଟଲି।
ଆଚ୍ଛା, ହଁ, ଏଇ ଗଲା ବର୍ଷ କଳଙ୍କ ମୋ ପାଇଁ ଚନ୍ଦନ ଟିପା ନାଟକରେ ଯୋଉ ଅଭିନୟ କରିଥିଲେ, ଗୋଟେ ଫାଦର କ୍ୟାରେକ୍ଟରରେ ଅଭିନୟ କରିଥିଲେ, ଟାଉଟରୀ କମେଡିଆନ, ସେଇ ଡାଇଲଗର ଛୁଙ୍କତା ଆମେ ଦେଖିବା, କିନ୍ତୁ ଚାଲନ୍ତୁ ବାସ୍ତବରେ ତାଙ୍କ ମୁହଁରୁ ଶୁଣିବା ସେଇ ଡାଇଲଗ ଦିପଦ।
ତ ସଂଳାପ ଟିକେ।
ଜଗନ୍ନାଥ, କମ୍ପାନୀରେ ଟଙ୍କା ରଖିଥିଲି, ତମ ଝିଅ ଟଙ୍କା ଦେଲା ଆଉ ତା ସହିତ ସୁଧ ବି ଦେଲା, କିନ୍ତୁ ଜୀବନରେ ସବୁ ଭୁଲିଯିବି, ତମ ଝିଅର ଥାପଡ଼ କେବେ ଭୁଲିବିନି, ଜୀବନ ଥିଲା ଯାଏ କେବେ ଭୁଲିବିନି। ମୋ ନାଁଟା ହେଲା ବାଙ୍କ।
ମୋ ନାଁଟା ହେଲା ବାଙ୍କ ବିହାରୀ। ମୋର ଚାଲିଟା ସିନା ବଙ୍କା, ଆଉ ବାକି ସବୁ।
ଚେଷ୍ଟା କରିବା। ତ ଆପଣ ଏତେ ଖଣ୍ଡେ ବହିରେ ନାଟକରେ ଅଭିନୟ କଲେଣି, ସିଂହପୁରରେ କୋଉଠି ନା କୋଉଠି ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆର ଶ୍ରେୟଟା କାହାକୁ ଦେବେ?
ଆର ଶ୍ରେୟଟା ପ୍ରଥମେ ଗୁରୁ।
ଗୁରୁ ମାନେ ଆପଣଙ୍କର ବର୍ତ୍ତମାନ କେତେଟା ଡାଇରେକ୍ଟର ଟଚରେ ଆସିବ?
ମୋ ଗୁରୁ ସାମାଜିକ ନାଟକର ରମେଶ ଚନ୍ଦ୍ର ମହାରଣା, ତାପରେ ତାଙ୍କ ଶିଷ୍ୟ ସଦାନନ୍ଦ ରଣା, ତାପରେ ଆମର ଦିଲୀପ ସାର୍, ତାପରେ ଆମର ମନେ ପଡୁନି ମୋର, ଗୁଣ୍ଟପଡ଼ା ରବୀନ୍ଦ୍ର ସାର୍। ଏମିତି ପାଖାପାଖି 5-6 ଜଣ ଏମିତି ହେବେ।
ଆଚ୍ଛା, ଯଦି କୁହାଯାଏ ଏତେ ଖଣ୍ଡେ ଡାଇରେକ୍ଟରଙ୍କ ଟଚରେ ଆସି କାମ କରୁଛନ୍ତି, ସବୁଠୁ ମାନେ କୋଉ ଡାଇରେକ୍ଟରଙ୍କ ସହିତ କାମ କରିବା ପାଇଁ ବେଶୀ ଭଲ ଲାଗେ?
ଯେ ଆମ ଆଖ୍ୟା ଦଉଛି ସେ ହଉଛି ସଦାନନ୍ଦ ରଣା।
ଆଜ୍ଞା, ଆଉ ଗୋଟେ କଥା ଆମେ ପଚାରିବାକୁ ଚାହିଁବୁ ଯେ ଏବେ ଆପଣ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧିଛନ୍ତି, କେମିତି କ'ଣ ଦେଖୁଛନ୍ତି ନାଟକକୁ ଆଉ ସେପଟେ ଫ୍ୟାମିଲି? କେବେ ଏମିତି ଘରେ ପ୍ରେସର ହେଇନି ଯେ ନାଟକକୁ ଯାଅନି ଏମିତି ସେମିତି? କେବେ ଏମିତି କ'ଣ ନିଜର ଅନୁଭୂତି କିଛି?
Very difficult.
କେମିତି କ'ଣ ମାନେ ମ୍ୟାନେଜ କେମିତି କରୁଛନ୍ତି? ଏବେ ଆମେ ଯାହା ଶୁଣିବାକୁ ପାଉଛୁ, ଆପଣ ବାହା ହେଲା ପରେ ମଧ୍ୟ ଆସିକି ଦି ଖଣ୍ଡ ନାଟକରେ ନାଟକ ଅଲରେଡି କରିସାରିଛନ୍ତି। କେତେ ମାନେ ପ୍ରୋବ୍ଲେମ ରହୁଛି ଘରର ପ୍ରେସର, ନାଟକ, କେମିତି କ'ଣ ପ୍ରେସର କେମିତି ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ବ୍ୟାଚେଲର ଥିଲେ ସେତେବେଳେ କାହାର ସେମିତି କିଛି ପ୍ରେସର ପଡୁନଥିଲା। ପଡୁଥିଲା ବାପା ମା ତ, ମୋ ବାପା ଜଣେ କଳାକାର, ତ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ଫ୍ୟାମିଲି ଯୋଉ ୱାଇଫ କଥା କହିବା, ଯୋଉ ମ୍ୟାରେଜ ପରେ ମୋ ୱାଇଫଙ୍କ ସେମିତି କିଛି ଯୋଉ ଆମର ଯାତ୍ରା କଳା ପ୍ରତି ସେମିତି କିଛି ଇଣ୍ଟରେଷ୍ଟ ନାହିଁ।
ନାହିଁ।
ନାହିଁ ତ ସେ ଚାହୁଁନାହାନ୍ତି ମୁଁ ଏମିତି ଆଗକୁ କଳାକାର ଅଭିନୟ କରେ।
କାହିଁକି? ତାଙ୍କ ମନ ଭିତରେ କ'ଣ ଏମିତି ଅଛି ତମ ପ୍ରତି ସେ ଚାହିଁବେନି କ'ଣ, ମାନେ କ'ଣ କାରଣ ଥାଇପାରେ?
କାରଣ ତ ସେମିତି କିଛି ଅନେକ ଅଛି, ତ ସେ କାରଣ ସିଏ ଜାଣିଥିବେ।
ଆଚ୍ଛା ଆଚ୍ଛା
ମୁଁ ଯାହା ଭାବୁଛି, ସପୋଜ ମୁଁ ଜଣେ ପୁଅ ଆଉ ଜଣେ ଝିଅ, ତ ଆମେ ତ ଅଭିନୟ କରୁଛେ, ଅଭିନୟ ତ ଯାତ୍ରା ଅଭିନୟ କରିବାକୁ ପଡିବ, ମେଲ୍ ଫିମେଲ ସହିତ ଅଭିନୟ କରିବାକୁ ପଡିବ। ମୋର ଗୋଟେ ଏବେ ଆମର କିଏ ପୋଛିଦେବ ଆଖିରେ ଲୁହ ଗୋଟେ ନାଟକଟେ ହେଇଥିଲା। ସେଇଥିରେ ମୁଁ ତ ଟାଉଟର କମେଡି କରିଥିଲି, ସେଇଥିରେ ମୁଁ ଟାଉଟର କମେଡି କରିନି, ଯୁବ କମେଡି କରିଥିଲି। ସେଇଥିରେ ମୋର ଡ୍ୟାନ୍ସ ଏଗୁଡ଼ା ସବୁ ଅଛି। ତ ଆମ ନାଟକ ସରିଲା ପରେ ୟୁଟ୍ୟୁବରେ ପକା ହଉଛି, ପକେଇଲା ପରେ ସେ ତ ଆସି ଓପେନ ଥିଏଟର ଦେଖୁନାହାନ୍ତି। ଯେତେବେଳେ ଆମେ ଯୋଉ ୟୁଟ୍ୟୁବରେ ପକଉଛୁ, ପକେଇଲା ପରେ ସେ ଦେଖିଛନ୍ତି। ଦେଖିଲା ପରେ ବିଭିନ୍ନ ପ୍ରକାର ଆମର ଅଙ୍ଗୀ ଭଙ୍ଗୀ ଶୈଳୀ ଯାହା ବି କିଛି ଆମର ଯୋଉ ସିନ୍ ଯାହା ମାଗୁଛି ତ ଦିଆହେଇଛି, ତ ସେଗୁଡ଼ା ତାଙ୍କୁ ପସନ୍ଦ ନୁହଁ।
ସମସ୍ତଙ୍କ ମନ ଭିତରେ ଗୋଟେ କିଛି ନା କିଛି ଗୋଟେ ଥିବ ଯେ ଲୋକେ କହୁଛନ୍ତି ଯେ ଆମେ ଯୋଉ ଡାଇଲଗ କହୁଛେ, ବାସ୍ତବରେ କିଛି ଡାଇଲଗ ଏମିତି ବି ଥାଉଛି ଆମେ ଯୋଉଟା କହିବା କଥା ନୁହଁ କହିଦଉଛେ, ମାନେ ଲେଖା ହେଇନଥିବ ଆମେ କହୁଛେ। ଏଇଟା କଣ ପାଇଁ, ଏମିତି କଣ ପାଇଁ?
ଦେଖନ୍ତୁ, ଆପଣ ଜଣେ କଳାକାର, ମାନେ ମୋଠୁ ବେଟର କଳାକାର।
ମାନେ ସେମିତି କହିବାନି, କାହିଁକି ନା ଦେଖନ୍ତୁ, ମୁଁ ଗୋଟେ ଯୁବ କମେଡିଆନ, ଆପଣ ଯେମିତି ଓଲ୍ଡ କମେଡିଆନ କାମ କରୁଛନ୍ତି, ତ ଆପଣଙ୍କ ମୋ ଭିତରେ ନିହାତି ଭାବେ କିଛି ନା କିଛି ତ ମାନେ ଫରକ ରହୁଛି। ନିଶ୍ଚିତ ଭାବେ ଆପଣ କୁହନ୍ତୁ ଯେ ଯେତେବେଳେ କମେଡି ପାର୍ଟ ପଡେ, ସେତେବେଳେ ମୁଁ ପ୍ରାୟ ଦେଖେ ବହିରେ ନଥିବା ଜିନିଷ ମଧ୍ୟ ଡାଇଲଗ କହିଦିଅନ୍ତି ବୋଲିକି ଲୋକେ ଏଇଟା କୁହନ୍ତି। ଏଇଟାକୁ ନେଇକି କେତେ ଆପଣ ଗୋଟେ କଳାକାର ହିସାବରେ ଭାବନ୍ତି ଯେ ହଁ, ବାସ୍ତବରେ ଆମେ କିଛି ଲୋକଙ୍କୁ ମାନେ ଶୁଆଇଲା ଭଳି ଡାଇଲଗ ଦିପଦ କହିଥାଉ ବାହାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଜଣେ କମେଡି ଆର୍ଟିଷ୍ଟ, ତ କମେଡି ମୁଁ ଏମିତି କଣ କହିଲେ ଲୋକମାନେ ହସିବେ? ଦେଖ, ଆମର ଧର୍ମ କଣ? କମେଡି। କମେଡିଆରେ ଲୋକ ହସେଇ ପାରିଲେ ଯେ ଜଣେ କମେଡି ହେଇପାରିବ। ତ ବହିରେ ତ ସେମିତି କିଛି ଡାଇଲଗ ଥାଉନି, କିନ୍ତୁ ମୁଣ୍ଡ ଆଡ କରିବାକୁ ପଡୁଛି। ଯୋଉ ଡାଇଲଗ ଯାହା କହିଲେ ଲୋକମାନେ ପସନ୍ଦ କରୁଛନ୍ତି, ଆଉ ତ ତାହେଲେ ଆମେ ବେଶୀ ଅଶ୍ଳୀଳ କହିଲେ ହବ।
ଭଲ ଲାଗୁଛି।
ଆପଣ ଦେଖନ୍ତୁ, ଯେହେତୁ ଟାଉଟର ଭୂମିକାରେ ଅଭିନୟ କରୁଛନ୍ତି, ଏ ଯେ ଯୁବ କମେଡି ହିସାବରେ ଆପଣ କାହାକୁ ଚୁଜ୍ କରିବେ, କାହାକୁ କାହା ସହିତ ଭଲ କମ୍ଫର୍ଟେବଲ ଲାଗୁଛି କରିବା ପାଇଁ?
ସେ କଥାଟା ଯୋଉ କହିଲେ, ସେ କଥା ମୁଁ ପ୍ରଥମେ ବାଛି ଚୁଜ୍ କରିବି ଆପଣଙ୍କୁ, ଯେହେତୁ ଆପଣଙ୍କ ସହିତ ମୁଁ ତିନିଟା ବହି ଦିଟା, ଆଉ ଗୋଟେ ଯୋଉ ଆମର
ଦିଟା ବହି କରିଛି। ତିନି ଖଣ୍ଡ ବହିରେ ଆମେ ପାଠ କରିଛୁ ମିଶିକିରି। ତ କେମିତି କଣ ମାନେ ସେଇ ସିଚୁଏସନ କଣ, ମାନେ ଯୁବ କମେଡି ହିସାବରେ ମତେ କାହିଁକି ଚଏସ୍ କଲେ, କଣ ମାନେ ଆପଣ ମୋ ପାଖରେ କଣ ଏମିତି ଟ୍ୟାଲେଣ୍ଟ?
ଦେଖନ୍ତୁ, ଟକରା ଟକରି ଏବେ ଧରିନି ଗୋଟେ ଅଡିସନ ଚାଲିଛି, ଜଣେ ଭଲ ଗୀତ ଗାଉଛି, ତାକୁ ଜଣେ ଦେଖିଲା ପରେ ଆଉ ଜଣେ ତାଠୁ ବେଟର କରିବା ପାଇଁ ଚେଷ୍ଟା କରିବ। ତ ଆପଣଙ୍କର ମୋ ସହିତ ଯୋଉ କେମିଷ୍ଟ୍ରି ରହିବ, ତ ଆପଣ ମୁଁ ସବୁବେଳେ ଭାବେ ମୋ ନାଇଁ ମଙ୍ଗଳ ମୋର ଆଗକୁ ପଳେଇବ। ଆଁ? ମଙ୍ଗଳ ମୋ ଭଲ ଡାଇଲଗ କହିଦେବ, ଲୋକମାନେ ତାକୁ ପ୍ରଶଂସା କରିବେ। ତାପରେ ନାଇଁ ମୁଁ ତାକୁ ଫଲୋ କରି ମୁଁ ଏମିତି ଆଉ ଗୋଟେ କଣ ଡାଇଲଗ କହେ ଯେ କମ୍ୟୁନିକେସନଟା ଆପଣ ମୋ ସହିତ ରହିଲେ, ମୁଁ ଯାହା ମନରେ କହିବି ତାକୁ ମ୍ୟାଚ୍ କଲାବେଳେ ଆପଣ ଗୋଟେ କହିଦେ ଡାଇଲଗ ଗୋଟେ କହିଦିଅନ୍ତି ସେ ସିଚୁଏସନରେ। ତ ମୋ ସହିତ ଯୋଉ କୋ ଆର୍ଟିଷ୍ଟ ଏବେ ବର୍ତ୍ତମାନ ମୁଁ 20-25ଟା ବହି କଲି, ତ ମୋ ସହିତ ଆଉ 2-4 ଜଣ ଭାଇ କରିଛନ୍ତି, ତ ମୁଁ ତାଙ୍କ ସହିତ ସେତେ ସାଟିସ୍ଫାଏ ନାହିଁ। କଣ ପାଇଁ ନା ମୁଁ ଅଲଗା ଡାଇଲଗ କଣ ଗୋଟେ କହିଦେବି ତ ସିଏ ଧରିପାରନ୍ତି, ମ୍ୟାନେଜ କରିପାରନ୍ତି।
ସେଟା ମ୍ୟାନେଜ କରିପାରେ,
କିନ୍ତୁ ମୁଁ ଯଦି ମୁଁ ଦେଖିଛି 2-3ଟା ବହିରେ ଆପଣଙ୍କ ସହିତ ରୋଲ କରୁଛି, ମୁଁ କଣ କହିଲି ଆପଣ ଭାଟିଂ ନା ନାହିଁ ସେ କହିଲେ, ତ ତା ବିପରୀତ ଡାଇଲଗ ଗୋଟେ କହିଛନ୍ତି, ସେଇଟା ମତେ ବହୁତ ଭଲ ଲାଗେ।
ତ ଚାଲନ୍ତୁ, ଆମ ଦୁହିଁଙ୍କ ଭିତରେ ଯୋଉ ଗୋଟେ ନାଟକ ଅଛି, ସିନ୍ଦୁର ଟୋପାକୁ ପାଟ ଓଢ଼ଣୀ, ଗୋଟେ ନାଟକ ଆମେ କରିଥିଲୁ, ସେଇ ନାଟକର କିଛି ଝଲକ ଦେଖିବା।
ମୋ ଘରକୁ ଚାଲି ଆସିଲୁ।
ବୁଝିଲ, ରାସନୀଟା ଆରମ୍ଭ କରିଦେଇଛି ମାନେ ଏ କାଳିଆରେ ସେଇ ବଇଁଶୀ ବାଜିବ, ଆଉ ତମ ଝିଅ ରାଧା ଖାଲି ବ୍ରେକ୍ ଡ୍ୟାନ୍ସ କରିବ, ବାଜିଲେ ବଇଁଶୀ ନାଚିବ ରାଧା। ନା କଣ ପଚାରୁଥିଲେ? ତୁ ହେ ତ ମେରି ଜାନ ହେ ରାଧା, ପାଖକୁ ଟିକେ ଆଲୋ ରାଧା।
ଆମେ ଜାଣିବାକୁ ଚାହିଁବା ଯେ ଦେଖନ୍ତୁ, ନାଟକ ଯେତେବେଳେ ମଞ୍ଚସ୍ଥ ହଉଛି, ସେତେବେଳେ ଯେତେବେଳେ ନୂଆ ଆର୍ଟିଷ୍ଟ ନେଇକିରି ଆପଣ କାମ କରୁଛନ୍ତି ଗାଁ ଭିତରେ, ସେମାନେ ଗୋଟେ ଦିନ ପାଇଁ ଆସୁଛନ୍ତି, କେବଳ 3 ଦିନ ରହିକିରି କେମିତି କଣ ଡାଇଲଗ ଘୋଷି ଦଉଛନ୍ତି, ଆପଣଙ୍କ ସହିତ ପୁଣି ଏକୁରେଟ ଲାଗୁଛି, ଯେମିତି ବାସ୍ତବରେ ଅଭିନୟ କଲା ଭଳିଆ ଲାଗୁଛି, ଏଇଟା କେମିତି କଣ ସମ୍ଭବ, କେମିତି ହେଇପାରୁଛି?
ସମ୍ଭବ ହେଲେ ଦେଖନ୍ତୁ, ସେମାନଙ୍କ ହେଉଛି ତ ଅଭିନୟ ହେଉଛି ତାଙ୍କର ସେମାନଙ୍କର ପେସା। ଆମେ ବର୍ଷକୁ ଥରେ ଆମେ ଅପେରା ପ୍ଲେ କରାହେଉଛି, ତ ସେମାନଙ୍କର ଯୋଉ ହେବିଟ୍ ଅଛି ସେମାନେ କରିଦେଉଛନ୍ତି। ଆମେ ଯୋଉ ମାସେ ରିହର୍ସାଲ ଚାଲିଛି, ସେଇଥିପାଇଁ ଆମମାନଙ୍କୁ ସେମିତି କିଛି ଅସୁବିଧା।
ଦେଖନ୍ତୁ, ଆର୍ଟିଷ୍ଟ 2-3 ଦିନ ପାଇଁ ଆସୁଛନ୍ତି, ତା ସହିତ ଆମେ ମଧ୍ୟ ନିଜ ନିଜ କର୍ମ ଜୀବନ ଭିତରେ ଜଡ଼ିତ ହେଇକି ଥାଉଛେ। ତା ଭିତରେ ଆମେ ଆର୍ଟିଷ୍ଟକୁ ମାନେ ରିହର୍ସାଲ ଦବା ବ୍ୟତୀତ ତାଙ୍କୁ ଏକ୍ସଟ୍ରା ଡାକିକି ଆମେ ମାନେ ଡାଇଲଗ କେମିତି କଣ ମିଶେଇବାର ସେଇଟା କଣ ପ୍ରୋସିଜର ରହୁଛି?
ହଁ, ସେମିତି ହେଉଛି ବେଳେବେଳେ, ଯଦି ଅଲଗା କିଛି କରିବା ପାଇଁ ପ୍ୟାଟର୍ନ ଥିବ।
ଅଲଗା ମାନେ କଣ? ମାନେ
ଏକ୍ସଟ୍ରା ଅର୍ଡିନାରୀ ମାନେ ଯାହା ଯଦି ଡାଇରେକ୍ଟର ଯାହା ନିର୍ଦ୍ଦେଶକ ଆମକୁ ଯାହା ଶିଖେଇଥିବେ, ଯଦି ସେଗୁଡ଼ା ଯଦି ତାଠୁ ଆଉ ଟିକେ ବେଟର କରିବା ପାଇଁ ଅଡିଏନ୍ସ କେମିତି ହସିବେ, ଯାହା କେମିତି ଭଲ କହିବେ, ତା ଉପରେ ନେଇ ଡିସ୍କସନ ଚାଲିଥାଏ।
ମାନେ ଉଭୟ ତିନି ଜଣ ମିଶିକି ଏଗୁଡାକ ସବୁ ଯୋଉ ଭାବିଥାଉଛନ୍ତି, ବାସ୍ତବରେ ଷ୍ଟେଜ ଉପରେ ସେମିତି ହଉଛି ନା କୋଉଠି କେମିତି ବାଇ ମିଷ୍ଟେକ୍ ଭୁଲ ବି ହେଇଯାଉଛି?
ହଁ। ହଁ, ଭୁଲ ହଉଛି, ନିହାତି ଭାବରେ ଭୁଲ ହଉଛି। ଧରିନିଅ ଆମେ ଗ୍ରୀନ୍ ରୁମରେ ଗୋଟେ ପ୍ରକାର କରିବା ପାଇଁ ଚାହୁଁଥିବା, ଷ୍ଟେଜ ଗଲା ସେ ଯଦି କାହାର ଯଦି କିଏ ଯଦି ମାଇଣ୍ଡ ଆବସେଣ୍ଟ, ଯଦି ଡାଇଲଗ ଭୁଲିଗଲେ, ତ ଅଲଗା ଡାଇଲଗ କଣ ଗୋଟେ ହୋଇଗଲା, ତାକୁ କୋଉ ଡାଇଲଗ କଲେ ମ୍ୟାଚ୍ ହବ, ସେ ତାକୁ ନେଇକିରି ପ୍ରିପାରେସନ ହେବାକୁ ପଡୁଛି। ଆଉ
ଦର୍ଶକ କହୁଛନ୍ତି ଯେ ଆପଣ ଓଭର ଆକ୍ଟିଂ କରୁଛନ୍ତି, ଏଇଟା କଣ ବାସ୍ତବରେ ମାଧବ କଣ କହିବେ ଏଥିପ୍ରତି?
ଓଭର ଆକ୍ଟିଂ ଦେଖନ୍ତୁ, ଆଜିକା ଡେଟ୍ରେ ଆଜ ଏ କମେଡିଆନ ତ ସେ ସବୁ ଆଗର ଓଲ୍ଡ ଏବେର ନୂଆ ଟ୍ରାଡିସନରେ ଲୋକମାନେ ଚାହୁଁଛନ୍ତି କେମିତି ଏଣ୍ଟରଟେନମେଣ୍ଟ ଟିକେ ଅଧିକ ଟିକେ ଏଣ୍ଟରଟେନମେଣ୍ଟ ହବ, ତ ତାକୁ ନଜର ରଖିକି ଟିକେ ଓଭର ଆକ୍ଟିଂ କରିବାକୁ ପଡୁଛି।
ହଉଛି ମାନେ ଦର୍ଶକଙ୍କ ଡିମାଣ୍ଡ।
ଦର୍ଶକଙ୍କ demand।
ତୋର ମୋର ବାଥରୁମ ଭିତରେ ପଶିଯିବା, ଏ ଯୋଉ ସାବୁନଟା ତୁ ମତେ କେଜି, ତୁ ମତେ କେଜି, ତୁ ମତେ କେଜି, ମୁଁ ତତେ କେଜି, ଏମିତି ଘଷା କେଜି ହବା ଯେ ସାରା ବାସନା ହେଲା ପର୍ଯ୍ୟନ୍ତ ଜମା ଛାଡ଼ିବୁନି।
ଲୋକେ କହୁଛନ୍ତି ଯେ ମାନେ କମେଡିରେ ବେଶୀ ହାର୍ଡ କଥାବାର୍ତ୍ତା ହଉଛନ୍ତି, ଯୋଉଥିପାଇଁ କି ଫ୍ୟାମିଲି ବସିକି ଦେଖିଲା ଭଳିଆ ହଉନି। ବାସ୍ତବରେ କଣ ବହିରେ ଲେଖା ହେଇଥାଉଛି ନା ଆମେ ଏଇଟା ଟିକେ ଲୋକକୁ ହସେଇବା ପାଇଁ କିଛି ଖରାପ ୱାର୍ଡର ୟୁଜ କରିବା ପାଇଁ ବାଧ୍ୟ ହଉଛେ ବୋଲି ଭାବିବା?
ନା ନାଇଁ, ବହିରେ ତ ସେମିତି କିଛି ଅଶ୍ଳୀଳ ଭାଷା ସେମିତି କିଛି ଲେଖା ନଥାଏ। ଯଦି ଆମ ମାନଙ୍କର ପାଟିରେ ଯଦି ବାହାରିଥାଏ, ନାଇଁ ଆମର ମିସ୍ ୱାର୍ଡ ଗୋଟେ ହେଲା, ତ ଲୋକ ଦର୍ଶକ ସେଇଠି ଆମ ନାଟକ ସରିଲା ପରେ କହିଦେଉଛନ୍ତି, କିନ୍ତୁ ସେ ମିସ୍ ୱାର୍ଡ କହିବା କଥା ନୁହଁ।
ଆପଣଙ୍କୁ କିଏ କହିଛନ୍ତି ଦର୍ଶକ?
ହଁ, କହିଛନ୍ତି, ଅବଭିୟସଲି କହିଛନ୍ତି।
କିନ୍ତୁ ଆପଣ ସେଇଟାକୁ ପୁନରାବୃତ୍ତି କରିବା ପାଇଁ, ମାନେ ଠିକ କରିବା ପାଇଁ ଦେଖନ୍ତୁ, ଆଗେ କମେଡିର ମାହୋଲ ଟିକେ ଅଲଗା ମାନେ ଥିଲା।
ଚେଷ୍ଟା, ହଁ।
ଏବେ ନୂଆ ନୂଆ ସ୍କ୍ରିପ୍ଟ ବହିରେ କମେଡି ଏତେଟା ଆଉ ମାନେ ଆସୁନି ବୋଲିକି ଲୋକଙ୍କର ଡିମାଣ୍ଡ ରହୁଛି। ଏଇଟା କଣ ଆପଣ ବାସ୍ତବରେ ଏଇଟାକୁ ମାନୁଛନ୍ତି?
ହଁ, ନିହାତି। ଆମର ଏବେ ଦି ତିନିଟା ପ୍ରିଭିୟସ୍ ଆମର ବହି ହେଇଛି, ତ ସେ ବହିରେ କମେଡି ସେମିତି କିଛି ବେସ୍ ନାହିଁ। ମୁଁ ଜଣେ କମେଡି, ତ ମୋର ସେମିତି କିଛି ନାଟକର ବେସ୍ ନାହିଁ। ତ ନିର୍ଦ୍ଦେଶକ ଅନୁସାରେ, ସାର୍ ଆମର ସେମିତି କିଛି, ଆମର ଯୋଉ ଯୋଡ଼ିକି ତିନିଟା ସିନ୍ ଥାଉଛି, ଆଉ ସାର୍ ସେ ଦି ତିନିଟା ସିନ୍ ସେମିତି ଆମର ତ କମେଡି ନାହିଁ ଦିଟା। ସାର୍, ଆମର ଗାଁ ଗହଳି ନାଟକରେ ପ୍ରାୟତଃ ତିନିଟା ସିନ୍ କମେଡି ଥାଉଛି। ତ ସାର୍, ଆମର ସେମିତି କିଛି କମେଡ଼ିରେ ସେମିତି କିଛି ବେସ୍ ନାହିଁ, ତ ଆମେ ଅଲଗା ବହିରେ ଆଣିକି ଏଇଥିରେ ସଂଯୋଗ କରିକି ସାର୍ କହିଲେ, ସାର୍ ହଁ ନିହାତି, ତ ମୋତେ ଯେମିତି ଅଡ଼ିଏନ୍ସ ଯେମିତି ଆମର ଗାଁ ଗହଳିଆ ପ୍ରାୟତଃ କମେଡି ପ୍ରାୟ।
ପରିବାରରେ ନାଟକ ପ୍ରତି କେତେ ସହମତି ରହୁଛି?
ପରିବାର ସମସ୍ତଙ୍କର ମୋର ସହମତି ଅଛି, ଆଉ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ। ତ ସେଥି ସକାଶେ ଆଜି ମୁଁ ଯାହା ବି ମୋ ଜୀବନରେ ଆମ ଗ୍ରାମରେ ଯାହା ନାଟକ ହେଇଛି ବା ଅଲଗା ଗାଁ ଯାଇ ନାଟକ କରିଛି, ସେଠି ପରିବାର ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ସେଥିରେ।
ଲାଷ୍ଟ ଗୋଟେ କଥା ମୁଁ ପଚାରିବା କଥା ମୁଁ ଆଉ ପଚାରିବାକୁ ଚାହିଁବି, ବହି ଯେତେବେଳେ ଫାଇନାଲ ପାଇଁ ଡିକ୍ଲେୟାର ହୁଏ, ସେତେବେଳେ ବହି ଫାଇନାଲ ହେଇସାରିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବହି ଚେଞ୍ଜ ହେଇଯାଉଛି। ଏସବୁର କାରଣ କଣ ହେଇଥାଇପାରେ?
ଏଇ ଦେଖନ୍ତୁ, ହଁ, ଏଇଟା ଭଲ କୋଶ୍ଚିନ୍ ପଚାରିଲେ। ଏଇ ଯୋଉ କୋଶ୍ଚିନ୍ ଯୋଉ ହଉଛି ଆମ ଗ୍ରାମାଞ୍ଚଳରେ, ଆମ ଗ୍ରାମ ନୁହଁ ତ ପ୍ରାୟତଃ ଆମର ଯୋଉ ଆମ ଆଖପାଖରେ ଯୋଉ ହଉଛି, ସେମାନେ କିଛିଟା କଳାକାର ଅଛନ୍ତି, ସେମାନେ ଧରିନିଅ ମୋର ଏ ବହିରେ ପାଞ୍ଚଟା କି ସାତଟା ତିନିଟା ସିନ୍ ଅଛି, ଏ ବହି ହେଲେ ହବନି, ଅଲଗା ବହି ଆଣ, ସେ ବହିରେ ମୋର ଆର୍ଟିଷ୍ଟ ସହିତ ମୋର ଭଲ କେମିଷ୍ଟ୍ରି ଅଛି, ଭଲ ତା ସହିତ ମୋର ଅଧିକ ସିନ୍ ଅଛି।
ଆଖପାଖରେ।
ଏମାନେ କିଛିଟା କଳାକାର ଅଛନ୍ତି, ସେଭଳିଆ କରୁଛନ୍ତି। ସେଥି ସକାଶେ ଆମର ଯୁବ ଯାହା ବି ଆମ ଗଣନାଟ୍ୟର ନାଁ ବଦନାମ ହେଉଛି। ତ ମୁଁ ସେଭଳି କିଛି ଲୋକକୁ ଅନୁରୋଧ କରୁଛି, ସେମିତି କିଛି କରନ୍ତୁ ନାହିଁ। ଦେଖନ୍ତୁ, ଆମେ ହେଉଛନ୍ତି କଳାକାର। ନିର୍ଦ୍ଦେଶକ ଯାହା ଆମ ଟିକେ ଅଭିନୟ କରିବାକୁ ଦେଲେ, ସେ ଅଭିନୟ ଯଦି ଆମେ ଯଦି ଭଲ ଭାବେ ପରିପ୍ରକାଶ କରିପାରିଲେ, ସେଇଠି ଦର୍ଶକମାନେ ଯଦି ତାଳି ମାରିଲେ, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା, ଆଶୀର୍ବାଦ। ତ ସେମିତି କିଛି କଳାକାର ଅଛନ୍ତି, ସେଭଳିଆ କରୁଛନ୍ତି। ତ ସେମାନେ, ମୁଁ ସେମାନଙ୍କୁ ଭାଇ କହି ରଖିବାକୁ ଚାହୁଁଛି, ସେମିତି କିଛି କରନା, ଯାହାଫଳରେ ଆମର ରଙ୍ଗମଞ୍ଚର ବା ଆମ ଗଣନାଟ୍ୟର ନାଁ ବଦନାମ ହେଉଛି।
ବାସ୍ତବରେ ସତରେ କଣ ନୀଳକଣ୍ଠେଶ୍ୱର ରଙ୍ଗମଞ୍ଚରେ ଏମିତି କେତେ ବହି ପରିବର୍ତ୍ତନ ହେଇଛି? ପ୍ଲେ ହବା ପର୍ଯ୍ୟନ୍ତ, ବହି ପୂଜାଠୁ ପ୍ଲେ ହବା ପର୍ଯ୍ୟନ୍ତ କେତେ ଖଣ୍ଡ ବହି ବେଳେ ବେଳେ ଚେଞ୍ଜ ହେଇଛି?
ହୁଏତ ଆମ ନାଟକରେ ସେମିତି କିଛି, ଆମର ନୀଳକଣ୍ଠେଶ୍ୱର ଯୁବକଳା ମନ୍ଦିରରେ ସେମିତି କିଛି ପ୍ରାୟତଃ ଦେଖିବାକୁ ଗଲେ ଗୋଟେ ଦିଟା ବହି ହେଇଛି, ତ ପ୍ରାୟ ସେମିତି।
ତ ଦେଖିଲେ, ଆଜିର ସାକ୍ଷାତକାରରେ ଥିଲେ ଆମ ସହିତ ମାଧବ ବାରତିଆ, ଯିଏକି ନୀଳକଣ୍ଠେଶ୍ୱର ଯୁବକଳା ମନ୍ଦିରର ଗୋଟେ ହାସ୍ୟ ରସ ରୂପେ ପରିଚିତ, ଏକ ସ୍ୱତନ୍ତ୍ର, ସମସ୍ତଙ୍କ ହୃଦୟରେ ଜାଗା ବନେଇ ପାରିଥିବା, ସାରା ଗଞ୍ଜାମ ଜିଲ୍ଲାରେ କୋଉଠି ନା କୋଉଠି ଅଭିନୟର ଯାଦୁ ଦେଖାଇ ପାରିଥିବା ଏକ ସୁନ୍ଦର ପ୍ରତିଭାବାନ କଳାକାରଟିଏ। ତାଙ୍କର ଜୀବନଶୈଳୀ ଏବଂ ଯାତ୍ରାକୁ ନେଇ କ'ଣ କୁହନ୍ତି ଏବଂ ଯାତ୍ରାର ନିଜେ ଅଙ୍ଗେ ଲିଭେଇଥିବା ଅନୁଭୂତି ମଧ୍ୟ ସେୟାର କଲେ। ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଶିଖିଥିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି ଆଉ ଗୋଟେ ଅତିଥିଙ୍କ ସହିତ। ରହିଲି, till then take care, love you, bye.